ପାଟ ଖଟୁଆ ଟାଣି ସତେ କି ଆସୁଛି ଘାଟେ ମନର ରାଣୀ। ତା ପାଇଁ ଡାଉରି ବେଶ ହୋଇଛି ଘାଟ ମହମା ବାସି ଉଠୁଛି, ଘାଟ ମହମା ବାସି ଉଠୁଛି।
ଏ ବାବୁ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ଆଉ ବାଟଇକି ଭରସା ଯେ ବରଗଛ ଛାଇ। ନଈ ଛିଡ଼ି ଗଲେ ବାବୁ ଡଙ୍ଗା ଲୋଡ଼ା ନାହିଁ।
ରତ୍ନେଇ ସେଠୀ ପେଣ୍ଡାଲକୁ ଆସନ୍ତୁ। ରତ୍ନେଇ ସେଠୀ ପେଣ୍ଡାଲକୁ ଆସନ୍ତୁ।
ଆଉ ଜଗିକି ତାଳ ଭରସା, ମାଳିକି ମାଳ ଭରସା। ଯାହାର ତ କେହି ନାହିଁ, କେହି ନାହିଁ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ଏ ତାର କାଳିଆ ଭରସାରେ। ରେ ବାହାର ହେଲା। ଏ ଧରିତା ଗାତ होला, ରେ କଳା ବାଦଲଟା ଢାକି ଦେଇଅଛି, ରେ କଳା ବାଦଲଟା ଢାକି ଦେଇଅଛି, ପଥ ଅନ୍ଧାର ଦିଶିଲା ରେ, ଘାଟେ କିଏ ଡାକିଲା।
ରତ୍ନେଇ ସେଠୀ ପେଣ୍ଡାଲକୁ ଆସନ୍ତୁ।
ତୁଣ୍ଡ ଶବଦ ବାରି ନ ହେଲା ରେ, ଘାଟେ କିଏ ଡାକିଲା। ଆରେ ବାବୁ, ଘାଟ କୂଳରେ ଡଙ୍ଗାଟା ଲଗେଇଛି ମାନେ କୈବର୍ତ୍ତ କୂଳର ଇଷ୍ଟ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଏ ଜୀବନ ଜଞ୍ଜାଳ ଭିତରେ ମାକୁ ପଦେ ଡାକି ତାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାରେ ବାବୁ। ଆଉ ସମୟ ସ୍ୱଳ୍ପତା ଭିତରେ ଆଗକୁ ନ ଯାଇ ଭଗବତୀ କୃପାମୟୀ କଲ୍ୟାଣଦାୟିନୀ ବାସେଳୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣେଇ ଦିବା ତ ବାବୁ। ହେ ମାଲ ବାସେଳୀ, ହେ ଘନ ମୋହଳି, ମାଲ ନାବ ମଗେ ପୂଜା ପା, ହେ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି, ଏ ଦେଇ ଦେବୀ ତୋତେ ମା। ମାଲ ବାସେଳୀ ଘନ ମୋହଳି।
ଆରେ ବାବୁ, ଏ ଦୋଳ ପୂର୍ଣ୍ଣିମା ନୁହଁ, ଦୋଳ ମାସରେ, ଫାଲ୍ଗୁନ ମାସରେ ଏବଂ ପ୍ରତ୍ୟେକ ମାସରେ ଭଗବାନଙ୍କର ଲୀଳା ସବୁଦିନେ ସଂସାର ଭିତରେ ଚାଲେ ଏବଂ ଚାଲୁଅଛି। ତେଣୁ ଏ କଳିହତ ମାନବ ମାନେ ସମସ୍ତେ ପାରି ହେବା ନିମନ୍ତେ ସମସ୍ତେ ପୁଣ୍ୟ ପର୍ବ ପାଳନ କରି ହରିନାମ ଗୁଣ କୀର୍ତ୍ତନ କରନ୍ତି। ସମସ୍ତେ ଟିକେ ହରିନାମ ଡଙ୍ଗାରେ ବସିଲେ ନିଶ୍ଚିନ୍ତ ଭାବରେ ଭବମୟ ସଂସାର ଭିତରୁ ଉଦ୍ଧାର ପାଇଯିବେ। ତେଣୁ ଏ ଧର୍ମନାବକୁ ଟିକେ ଡଙ୍ଗାରେ ବସାଇ, ଧର୍ମନାବରେ ବସାଇ ସମସ୍ତଙ୍କୁ ପାରି କରିବାର ପ୍ରଚେଷ୍ଟା ଭଗବାନଙ୍କର ଥାଏ। ଏ ଧର୍ମନାବ ଟିକେ ଲଗେଇଦେବା, ସମସ୍ତଙ୍କୁ ଡାକି ବସେଇବା। ଆଉ ଯାହା ବଳିବ ଆର ପଟରେ ଦେଖିବା, ପାସେଞ୍ଜର କାଳେ ମିଳିବେ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ରେ ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ ତାର ହାତ ଧରି ଗାତ, ଆଉ ତାର ହାତ ଧରି ଗାତ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। କିରେ ନାବରେ ଛଖଣ୍ଡି ପଟା ଲାଗିଛି 25 କଟା, ନାବରେ ଛଖଣ୍ଡି ପଟା ଲାଗିଛି 25 କଟା। ଆଉ 772 ଗୁଣେ, ଆଉ 772 ଗୁଣେ ଅଛାଲ ଅଛାଲ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ସରକାର ସିନା ଆଜ୍ଞା ତେଲ ଦରଦାମ ବଢିଲା, ହେଲେ ଘାଟିଆ କୂଳର କେବେ ଦରଦାମ ବଢିଲା ନାହିଁ। କେତେ ପାଉଣା ଜାଣିଛୁ କିରେ? ପାର ହେବାର ପାଉଣା ସେ 3 ଟଙ୍କା ଆଠଣା।
ଏ ଗୁରୁଆ